ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ସାବିତ୍ରୀ ଉପବାସରେ ଖାଉଥିବା ଖିଆଯାଉଥିବା ଦୁଇଟି ଜଳଖିଆ, ଯେଉଁଟା ଗୋଟେ ଆମେ ମୁଗରେ ବନେଇବା ଆଉ ଗୋଟେ ଶାଗୁରେ ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଏଠି ସପୁରୀ, ଆମ୍ବ, ଡାଳିମ୍ବ, ଆପେଲ, କଦଳୀ, ପଣସ। ଆପଣ ଆପଣଙ୍କ ମନପସନ୍ଦର ସବୁ ଫଳ ନେଇପାରିବେ। ଏଠି କିଛି ମୁଗ ନେଇଛି ମୁଁ, ଏଠି କିଣା ଜାଇ ମୁଗ ନେଇଛି। ଆପଣ ଚାହିଁଲେ ଗୋଟା ମୁଗ ରଗଡ଼ିକିରି ତାକୁ ନେଇ ବତୁରେଇ ପାରିବେ, ଚୋପା ଛଡ଼େଇ ପାରିବେ। ଏଠି ମୁଁ ଚୋପା ଛଡ଼ା ହେଇଛି ଅଲରେଡ଼ି। ଏଇଟା ବି ବଢ଼ିଆ ଟେଷ୍ଟି ଲାଗିବ, ବହୁତ ଇଜି ଲାଗିବ। ୟାକୁ ଆମେ 4-5, 4 ଘଣ୍ଟା ବତୁରେଇ ଦେବା। ଦେଖନ୍ତୁ, ଏଇଠି ମୁଁ ଫଳ ଗୁଡ଼ିକ ସବୁ ଟିକ୍ ଟିକ୍ କାଟି ନେଇଛି। ଆପଣ ଆପଣଙ୍କର ଫେଭରାଇଟ୍ ଯେକୌଣସି ଫଳ ପକାଇ ପାରିବେ। ଅରେଞ୍ଜ, ଆପେଲ, ଅଙ୍ଗୁର, ଡାଳିମ୍ବ, ପାଇନାପଲ୍, କଦଳୀ ଆଉ ଆମ୍ବ, ଏମିତି ମୁଁ ନେଇଛି। କିଛି ନଡ଼ିଆ ନିଶ୍ଚିତ ନେବା। ନଡ଼ିଆଟା ନଦେଲେ ମୁଗ ଚକଟାଟା ଭଲ ଲାଗେନି। ନଡ଼ିଆଟା ମଷ୍ଟ ଦେବେ। ଏଇଠି ବତୁରା ଯାଇଥିବା ମୁଗଟାକୁ ମୁଁ ଧୋଇକି ଛାଣି ନେଇଯାଇଛି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା। ଆମେ ସବୁ ଫଳକୁ ଆବଶ୍ୟକ ଅନୁସାରେ ଯେତିକି ଆପଣ ମୁଗ ନେଇଥିବେ, ସେଇଆକୁ ଚାହିଁକି ଦେବେ। ସବୁ ଫଳ କିଛି କିଛି ପକାଇ ଦେଉଛି। ଆ ଦେହରେ ଆମେ ଦହି ପକାଇବା ନାହିଁ। ଦହି ପକାଇଲେ ଆର ସ୍ୱାଦଟା ବହୁତ କମିଯାଏ, ଭଲ ଲାଗେନି। ଏଠି ମୁଁ ନଡ଼ିଆ କୋରା 2 ଚାମଚ ନେଇଛି। ଆପଣ ଚାହିଁଲେ କିଛି ନଡ଼ିଆ କୋରା ସହିତ ଖଣ୍ଡ ନଡ଼ିଆ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଚିନି ଦେବା। ଚିନି ବଦଳରେ ଆପଣ ଗୁଡ଼ ନେଇପାରିବେ। ଆପଣ ମୋଟେ ଚିନି ଖାଇବାକୁ ପସନ୍ଦ କରୁନଥାନ୍ତି ବା ଡାଇବେଟିସ୍ ପେସେଣ୍ଟ ହେଇଥାନ୍ତି, ତେବେ ଆପଣ ଟିକେ ଲେମ୍ବୁ ଆଉ ବ୍ଲାକ୍ ସଲ୍ଟ ପକାଇ ଆକୁ ଖାଇପାରିବେ। ଆଉ ସେତେବେଳେ ଟିକେ ଗୋଲମରିଚ ଗୁଣ୍ଡ ଦେବାକୁ ଭୁଲିବେନି। ଭଲକି ମିକ୍ସ କରି ନେବା ମୁଗଟାକୁ ପକାଇକିରି। ଦେଖନ୍ତୁ, ବହୁତ ସହଜରେ ଗୋଟେ ହେଲ୍ଦି ଜଳଖିଆ ପ୍ରସ୍ତୁତ ହେଇଗଲା। ଏଇଟା ଖାଇଦେଲେ ନା ଦେହକୁ ବହୁତ ଏନର୍ଜି ମିଳିଥାଏ। ଏମିତି ବନେଇ ନିଶ୍ଚୟ ଥରେ ଏ ସାବିତ୍ରୀରେ ଖାଆନ୍ତୁ। ବର୍ତ୍ତମାନ ଆମେ ୟାକୁ ବାଢ଼ି ନେବା। ଆପଣ ଯୋଗାଡ଼ କରି ସବୁ ପ୍ରସ୍ତୁତ କରି ଆଗରୁ ରଖିଦେଲେ ବହୁତ ଶୀଘ୍ର ହେଇଯିବ। ଏବେ ଆମର ମୁଗ ଫ୍ରୁଟ୍ ସାଲାଡ଼ ପ୍ରସ୍ତୁତ ହେଇଯାଇଛି। ସୁନ୍ଦର ଲୁକ୍ ଆସୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆମେ କିଛି ଉପରେ ଡାଳିମ୍ବ ମଞ୍ଜି ପକାଇଦେବା, ଟିକେ ଭଲ ଦେଖାଯିବା ପାଇଁ କେବଳ, ଆଉ କିଛି ନାହିଁ। କାରଣ ଆମେ ତ ଡାଳିମ୍ବ ଦେଇଛେ। ଆଉ କିଛି ନଡ଼ିଆ କୋରା ସୁନ୍ଦର ଦେଖାଯିବା ପାଇଁ ପକାଇବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆମେ ନେକ୍ସଟ ରେସିପିକି ଯିବା। ନେକ୍ସଟ ରେସିପିରେ ଆମେ ବନେଇବା ଶାଗୁର ଚକଟା। ଦେଖନ୍ତୁ, ସେଥିପାଇଁ ମୁଁ ଶାଗୁଟାକୁ 3-4 ଘଣ୍ଟା ବତୁରେଇ ନେଇଥିଲି। ଏଠି ମୁଁ ବଡ଼ ଦାନା ଶାଗୁ ନେଇଛି, ଆପଣ ଛୋଟ ଦାନା ନେଇପାରିବେ। ଦେଖନ୍ତୁ, ଶାଗୁଟା ବତୁରି ଯାଇଛି ପୁରା ବଢ଼ିଆ କରି। ଆମେ ବର୍ତ୍ତମାନ ଶାଗୁ ଫାଷ୍ଟ ଦେଇଦେବା। ଏଇଟା ହ୍ୱାଇଟ୍ ଜାଗାଟା ମୋର ବୋଲି ଟିକେ ଦେଖାଯାଉନି ଭଲ। ସବୁ ଫ୍ରୁଟ୍ସ ମିଶିଗଲା ପରେ ଭଲ ଲାଗିବ। ଚିନି ଆଡ଼୍ କରିଦେବା। ଆପଣ ଗୁଡ଼ ମଧ୍ୟ ନେଇପାରିବେ, ଆଉ ସୁଗାର ଫ୍ରି ବି ପକାଇ ପାରିବେ ଯଦି ଆପଣ ଡାଇବେଟିସ୍ ପେସେଣ୍ଟ। ଦେଖନ୍ତୁ, ସବୁ ଫଳକୁ ଆମେ କାଟିଥିଲେ, ଯାହା ସବୁ ରଖିଥିଲି ମୁଗରେ ପକାଇଥିଲି, ଆଉ ଅଳ୍ପ କିଛି ଏଥିପାଇଁ ରଖିଥିଲି ବି, ସେଥିରୁ କିଛି କିଛି ତାକୁ ସବୁ ପକାଇଦେବା। ନଡ଼ିଆ, ସବୁ ଫଳ ପକାଇଦେବା। ଏହି ରେସିପିରେ ମୁଁ ଦହି ଆଡ଼୍ କରିନି, ଆପଣ ଚାହିଁଲେ ଦହି ଆଡ଼୍ କରିପାରିବେ, କାହିଁକିନା ଶାଗୁ ସହିତ ଦହି ଏଇଟା ଗୋଟେ ଝୁରଝୁରା। ମୋର ତ ଅଛି ଶାଗୁ ଚକଟା ଦହି ପକାଇକି ରେସିପି ଅଛି ମୋର, ଆପଣମାନେ ସର୍ଚ୍ଚ କରି ପାଇପାରିବେ। ଏଇଟା କିନ୍ତୁ ଝୁରଝୁରା ଟାଇପ୍ର ଗୋଟେ ହେବ।
ଦହି ପକାଇଦେଲେ ସେଇଟା ପାଣିଆ ଲାଗେ, ତା'ର ଟେଷ୍ଟ ଅଲଗା, ଆର ଟେଷ୍ଟ ମଧ୍ୟ ଅଲଗା ରହିବ। ଆପଣ ଦହି, ଛେନା ଯାହା ବି ଚାହିଁବେ ଆଡ଼୍ କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଶାଗୁ ଚକଟାଟା। ଦେଖନ୍ତୁ, ଏମିତି ବନାନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଧଳା, ନାଲି, ହଳଦୀ କେତେ ସୁନ୍ଦର ଦେଖାଯାଉଛି। ଏଇ ବଡ଼ ଶାଗୁଟା ଦେଲେ ଏଇ ରେସିପିଟା ବହୁତ ସୁନ୍ଦର ଲୁକ୍ ଆସେ। ଆପଣ ଛୋଟ ଶାଗୁରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏମିତି ବନାନ୍ତୁ, ସାବିତ୍ରୀ ପୂଜା ଏନ୍ଜୟ କରନ୍ତୁ। ଏଇ ରେସିପି ବନେଇ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆସିବି, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।